Hello everyone, welcome to my mini vlog. Last December ମାସରେ ହଜବେଣ୍ଡଙ୍କର ବାରିପଦାରେ 3 ଟୁ 4 ଡେଜ୍ ଯିବାର ଥିଲା। ତ ହଜବେଣ୍ଡ ସେଠି କହିଥିଲେ କି ଯେ ତା ପୂର୍ବରୁ ଯେକୌଣସି ଗୋଟେ ଜାଗାରୁ ତୋତେ ନେଇକି ମୁଁ ବୁଲେଇ ଆଣିବି। ତ ସଡନ୍ ଦିନେ କହିଲେ କି ରେଡ଼ି ହେବା ପାଇଁ ଚାଲ ଯିବା, କୁଆଡ଼େ ଗୋଟେ ବୁଲି ଆସିବା। କୁଆଡ଼େ? ମୁଁ ତାଙ୍କୁ ବାଟ ସାରା ପଚାରୁଥାଏ କୁଆଡ଼େ ଯିବା। ସେ ମୋତେ କହିଲେ, ତୁ ଡେରାସ ଡ୍ୟାମ୍ ଯାଇଛୁ? ମୁଁ କହିଲି, ନାଇଁ, ଡେରାସ ଡ୍ୟାମ୍ ମୁଁ ତ ଶୁଣିନି ବି। ତ ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ପଡ଼େ। ଏଠି ବୋଟିଂ ସିଷ୍ଟମ ବି ଥିଲା। ସେ ଏରିଆଟା ବହୁତ ହିଁ ବଡ଼ ଥିଲା, ବହୁତ ବଡ଼ ଥିଲା। ସେଠି ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ ବହୁତ ହିଁ ଭଲ। ସ୍ପେସିଆଲି ସେ ଜଙ୍ଗଲ ଭିତରେ ଆପଣମାନେ ପିକନିକ୍ କରିବେ ୟା ଫିଷ୍ଟ କରିବେ, ବହୁତ ହିଁ ବଢ଼ିଆ ଲାଗିବ। ତ ଫ୍ୟାମିଲି ହଉ, ଫ୍ରେଣ୍ଡସ୍ ହଉ, ଯେବେ ବି ମାନେ ଫିଷ୍ଟ କରିବାକୁ ଥିବ, ସେଇଟା ଗୋଟେ ବଢ଼ିଆ ଅପସନ୍। ସେଠି ସ୍କୁଲ ବସ୍ ବହୁତ ଆସିକି ଅଟକିଥିଲା। ପିଲାମାନେ ସବୁ ଫିଷ୍ଟ କରୁଥିଲେ। ଦେଖିବା ପାଇଁ ବହୁତ ହିଁ ବଢ଼ିଆ ଲାଗୁଥିଲା। ଆପଣମାନେ କେବେ ଡେରାସ ଡ୍ୟାମ୍ ଯାଇଛନ୍ତି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।